ଦର୍ଶକ ବନ୍ଧୁ, ସୁପର-୮ରେ ଫେଲ୍ ମାରିଛି ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କା ଶପଥ ନେଇଛି, ପାକିସ୍ତାନକୁ ହରେଇବ, ପାକିସ୍ତାନକୁ ଛାଡ଼ିବନି। ଦଳ ସେମିଫାଇନାଲ ରେସ୍ରୁ ଏକ ପ୍ରକାର ବାଦ ପଡ଼ିଛି, କିନ୍ତୁ ଟିମ୍ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଠାରୁ ପରାସ୍ତ ହୋଇଛି। ଶେଷ ମୁକାବିଲାରେ ଶ୍ରୀଲଙ୍କା ପାକିସ୍ତାନକୁ ଭେଟିବ। ତେବେ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପାକିସ୍ତାନକୁ ପରାସ୍ତ କରିବ ବୋଲି ଚ୍ୟାଲେଞ୍ଜ ଦେଇଛି, ଦୃଢ଼ ନିଷ୍ପତ୍ତି ନେଇଛି। ଶ୍ରୀଲଙ୍କା ପାକିସ୍ତାନକୁ ଗଡ଼େଇ ଗଡ଼େଇ ହାରିବ। ସୁପର-୮ ଫାଇଟ୍ ଚାଲିଛି। ଦ୍ୱିତୀୟ ଗ୍ରୁପରେ ଅଛନ୍ତି ଶ୍ରୀଲଙ୍କା, ଇଂଲଣ୍ଡ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ। ଇଂଲଣ୍ଡ 4 ପଏଣ୍ଟ ସହ ସେମିରେ ଏଣ୍ଟ୍ରି କରିସାରିଛି। ନ୍ୟୁଜିଲାଣ୍ଡ ପାଖରେ 3 ପଏଣ୍ଟ ରହିଛି। ଅନ୍ୟ ଦିଗରେ ପାକିସ୍ତାନ ପାଖରେ ଗୋଟିଏ ପଏଣ୍ଟ ଥିବାବେଳେ ଦଳରୁ ଏକ ପ୍ରକାର ବିଦା ନେଇସାରିଛି। ଦର୍ଶକ ବନ୍ଧୁ, ଶେଷ ସୁପର-୮ ମୁକାବିଲାରେ ଶ୍ରୀଲଙ୍କା ସହ ପାକିସ୍ତାନ ଖେଳ ହେବ। ଆଉ ଏହି ସମୟରେ ଶ୍ରୀଲଙ୍କା କହୁଛି, ମୁଁ ତ ଯିବିନି, କିନ୍ତୁ ପାକିସ୍ତାନକୁ ଛାଡ଼ିବିନି, ପାକିସ୍ତାନକୁ ଗଡ଼େଇ ଗଡ଼େଇ ହାରିବି। ଦର୍ଶକ ବନ୍ଧୁ, ପାକିସ୍ତାନ ଶ୍ରୀଲଙ୍କାକୁ ଯଦି ବଡ଼ ବ୍ୟବଧାନରେ ହରାଏ, ଆଉ ସେପଟେ ନ୍ୟୁଜିଲାଣ୍ଡ ଯଦି ନିଜର ଶେଷ ମୁକାବିଲାରେ ଶୋଚନୀୟ ପରାସ୍ତ ହୁଏ, ତେବେ ଯାଇ ପାକ୍ ସେମିଫାଇନାଲ ଖେଳିବ। ଦର୍ଶକ ବନ୍ଧୁ, ଏମିତି କିଛି ଭାବିବା ସମ୍ଭବପର ବର୍ତ୍ତମାନ ସୁଦ୍ଧା ନୁହେଁ, କିନ୍ତୁ କ୍ରିକେଟରେ କେତେବେଳେ ବି କ'ଣ ହେଇପାରେ। କିନ୍ତୁ ଆଜି ଶ୍ରୀଲଙ୍କା ନିଷ୍ପତ୍ତି ନେଇଛି, ଶପଥ ନେଇଛି ଯେ ପାକିସ୍ତାନକୁ ହରାଇବ, ବଡ଼ ବ୍ୟବଧାନରେ ପାକିସ୍ତାନକୁ ହରାଇବ। ଆଉ ସେପଟେ ପାକିସ୍ତାନରେ ଯୁଦ୍ଧ ଘୋଷଣା ହେଲାଣି। Bureau report, Odisha Bhaskar.